ଆମେ ଚାଲଲୁ ଆମର ଘରକେ। ସେ ହିଁ ତ ଘରେ। ତ ଏଇଟା ଆମେ ଆସିଥିନୁ ମିଠା ଘିନବାର୍ ଲାଗି, ଆଉ ମିଠା ଘିନିକରି ଏଇଟା ଘର ଯାଉଛୁ। ଘର ଗଲା ପରେ ତାପରେ ସେନ ମୁଇଁ କଥା ଲାଗମି ଆପଣମାନଙ୍କ ସାଙ୍ଗେ। ଆସିଗନୁ। ହଁ, ଖାଉଛନ୍। ଘର। ଦେଖ, ମଟନ ତୁନ୍, ସବଜି। କିଏ ଜାଣେ ଆସୁନି।
ଓଡ଼ିଆ ସଙ୍ଗ ମଗେଇବା।
କି ଲଗେଇମି?
ଓଡ଼ିଆ ସଙ୍ଗ ମଗେଇବ।
ମାମା ଘରେ ସବୁ ଆସିଥିଲେ ଆଉ ଏଇଟା ଆମର ଅଗଲ ବଗଲର ଏଇଟା ମୋର୍ ମାମା ଘର। ଏଇଟା ମୁଇଁ ମୋର୍ ମାମାର ଝିଅର ସାଙ୍ଗେ ଫଟୋ ଉଠେଇଛେ। ଏଇଟା ବହୁତ କ୍ୟୁଟ୍ ହିଁ ଛୁଆ ଅଛି।
ଆମର ଘରକେ ବହୁତ ସାରା ଗେଷ୍ଟ ଆସିଥିଲେ, ମୋର୍ ମା ଘରେ ଆସିଛେ, ଦେନ୍ ସମସ୍ତେ ପଲାଲେ। ମୋର୍ ମା ବସିଛେ, ପାର୍ଟି ଖାଇ ଯିବାର ଅଛେ, ପାର୍ଟି ଯିବେ ବୋଲିକି ଏଟା ବସିଛେ। ଏଟା ହେଲା ମଟନ ତୁନ୍। ନିଆତ କରୁଛ। ଖରାପ ହେଇଗଲା ଜାଣିଛୁ। ସବଜି, ମିକ୍ସ ସବଜି, କ୍ଷୀର। ପୁରୀ, ପୁରୀ, ଦାଲ, ଏଟା ହେଲା ଭାତ। ସେ 4 ବାଜି ଆଇଲାନ, ସବୁ ଗେଷ୍ଟ ଯେତେ ଆସିଥିଲେ ସବୁ ପଲାଲେ। ଏଛେନ୍ ମୁଇଁ ଯାଉଛେ ଖାଇମି, ବହୁତ ଜୋର ଭୋକ ଲାଗଲାନ। ଚଲୋ ଖାଇମା ସବ୍ ମିଶିକରି। ଆଜି ହଉଛେ ଛାଡ଼ଖାଇ, କାଲି ଥିଲା ନୂଆଖାଇ, ଆଜି ହେଲା ଛାଡ଼ଖାଇ। ଛାଡ଼ଖାଇ ମୁଇଁ ମୋର୍ ମା ଘରେ ବନଉଛେ। ପାଖେ ହିଁ ତ ଘର, ପଲେଇ ଆଇସି ମନ କଲେ। ଚଲୋ ଖାଇମା ସମସ୍ତେ।
ବାହାର କରିନିନ। ଏଟା ହେଲା ପୁରୀ, ଭାତ, ଦାଲ, ସବଜି, କ୍ଷୀର, ପାପଡ଼ ଆଉ ମିଠା ବି ବନିଥିଲା ଯେ ମୁଇଁ ମିଠା ନେଇ ଆନି। ତ ଏଇଟା ଏଛେନ୍ ମୁଇଁ ଖାଇ ବସଲି। ବହୁତ ଲେଟ୍ ହେଇଯାଇଥିଲା, 4, 4:30 ହେଇଯାଇଥିଲା ନ। ତ ମତେ ବି ଭୋକ ଲାଗି ବସଲା। ସବୁ ଗେଷ୍ଟ ଘରୁ ଗଲା ପରେ ଏଇଟା ମୁଇଁ ଖାଇ ବସଲି। ଆର୍ ମୋର୍ ମା ମାନେ ଯାଇଛନ୍, ଯୋଉଠି ପାର୍ଟି ଥିଲା, ଆମର ବଗଲ ଘରେ ତାଙ୍କର ପାର୍ଟି ଥିଲା, ତ ସେ ମା ବାପା ଯାଇଥିଲେ। ତ ମୁଇଁ ଏଇଟା ଖାଇ ବସଲି, ସେମାନେ ଗଲେ ଆରୁ ତାପରେ ଏଇଟା ବାପା ଏଛେନ୍ ଆଇସି ଯାଏସି, ପାର୍ଟି ପାଖେ ହିଁ ଥିଲା। ତ ବାପା ଖାଇ ଯାଇଥିଲା ବୋଲିକି ମାନେ ପଲେଇ ଆଇଲେ ଖାଲି କାର୍ଡ଼ ଦେଇକରି। ମା ଘରକେ ଗଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆସ୍ବାର୍ ବେଲକେ ତ ବର୍ଷା କେତେ ହଉଥିଲା, ବହୁତ ସାରା ବର୍ଷା ହଉଥିଲା। ତ ହେଇଥିର୍ ଲାଗି ବୋଲିକରି ମୋର୍ ଘରକେ, ମୋର୍ ଶାଶୁ ଘରେ ଆଇବାର୍ ବି ଲେଟ୍ ହେଇଗଲା। ଏଇଟା ଏଛେନ୍ ମୁଇଁ ଖାଇ ଖୁଆ ସାରିଲା ପରେ ଆର୍ କିଛି ବି କାମ୍ କରବାର୍ ଇଚ୍ଛା ନାଇଁ ଲାଗଲା। ତ ସିଧା ମୁଇଁ ଗଡ଼ିଥିନି, ମା'କେ କହିନି, ମା, ମୋର୍ ଗୋଡ଼ ହାତ ବହୁତ ଦରଦ ଦଉଛେ। ତ ମା ବୋଇଲେ, ଠିକ୍ ଅଛି, ତୁଇ ରେଷ୍ଟ କର, ତ ମୁଇଁ କିଛି ବର୍ତନ ଫର୍ତନ କିଛି ବି ନାଇଁ ଧୁଇ, ଗଡ଼ାନି ଗଡ଼ାନି ଆଉ ବାହାରିବା ଲାଗି ଏଇଟା ରେଡ଼ି ହେନି।
ଇଭିନିଂ। ଆଉ ଏଛେନ୍ ମୁଇଁ ମୋର୍ ଶାଶ୍ ଘର୍ ଯାଉଛେଁ, ଆର୍ ମୋର୍ ମା ଘରଟା ଆସିଥିନି, ଆପଣମାନଙ୍କୁ ତ କହିନି ନା। ଆଉ ଏଛେନ୍ ଯାଉଛେଁ ଘରକେ। ବର୍ଷା ହଉଛେ ବୋଲିକି ବର୍ଷା ଲାଗି ଯାଇ ନାଇଁ ହେବାର୍। ତ ଏଟା ମୁଇଁ ରେଡ଼ି ହେଇଗଲିନ ଯିବାର୍ ଲାଗି। ହାଲକା ହାଲକା ଥଣ୍ଡା ଧରି ଦେଇଛେ। ଆଉ ଘର୍ ବାହାରିମି, ତାପରେ ଘରେ ଯାଇକରି କଥା ହେମି। ଆଉ ଏଛେନ୍ ତ ଯିବାକେ ହିଁ ପଡ଼ବା, 7 ବାଜିଗଲାନ। ସନ୍ଧ୍ୟାରେ ଯିମି ବୋଲୁଥିନି, ବର୍ଷା ଲାଗି ଯାଇ ନାଇଁ ପାରନି। ତ ଏଛେନ୍ ମୁଇଁ ଯାଉଛେଁ ଘରକେ, ବାହାରିମି ଏଛେନ୍, ଗଲେ ମୁଇଁ ହେନା କଥା ହେମି।
ଏଇଟା ଯିବାର ଆଗରୁ ଆମର୍ ଘର୍ ମାନେ ଟିକେ ଦେଖେଇଦେନି। ଏଇଟା ଆମର୍ କିଚେନ୍ ଘର୍ ଆଏ। ଯେନ୍ ଷ୍ଟିକର୍ ମୁଇଁ ମାରିକରି ଯେନ୍ ଆସିଥିଲି, ଯେତେବେଲେ ମୁଇଁ ଘର୍ ଯାଇଥିଲି, ତ ଏଇଟା ମୁଇଁ ପୁରା ଆପଣମାନଙ୍କୁ ଦେଖେଇ ନେଇଥିଲି। ତ ଏଇଟା ଷ୍ଟିକର୍ଟା ମରା ହେଇଛେ, ବହୁତ ହି ସୁନ୍ଦର ଲାଗୁଛେ। ଆଉ ଏଇଟା ହଉଛି ଆମର୍ କିଚେନ୍ ଘର୍, ଏଇଟା ଆମର୍ ବାହାର ଘର୍, ଏଇଟା ଆମର୍ ବାହାର ଘର୍ ଆଏ। ଏଇଟା ସବୁ ମୋର୍ ମା ହିଁ ମୋର୍ ମା ହିଁ ଏକଲା ଥିସି ବୋଲେ ସବୁ ଯେତେ ସବୁ ସଜାସୁଜି ସାଫ ସୁତର ରଖ୍ସି। ଆଉ ମୋର୍ ମା ଏକଲା ଜଣେ, ହେଥିର୍ଲାଗି। ଆଉ ଏଇଟା ତାପରେ ଏଛେନ୍ ମୁଇଁ ଦେଖାମି ଆପଣଙ୍କୁ ମୋର୍ ଏଟା ବାହାର ଘର ଇଏ, ବାହାର ଘରର ବାହାର ଆଏ। ଆଉ ଏଟା ଭିତର ଘର ଦେଖ, ଏଟା ଭିତର ଘରେ ହିଁ ଆମର୍ ପୂଜା ଘରେ ଅଛି। ଆଉ ଟିକେ ଅଧାରେ ଆମେ ବେଡରୁମଟା କରାହେଇଛେ। ମୋର୍ ଭାଇ ଇନ ଶୋଇସି। ଆଉ ତ ବାବୁ ଇନ ଶୋଇସି, ମୋର୍ ଭାଇ। ଏଟା ଦେଖ, କେଡ଼େଟେ ଦର୍ପଣ ଲଗା ହେଇଛେ ଇନ। ଭଲ୍ ଲାଗ୍ସି ଦର୍ପଣ ଦେଖିଲେ। ତ ହେନ ମୁଇଁ ଟିକେ ଭିଡ଼ିଓଟା ଟିକେ ବନଉଥିଲି ଦର୍ପଣ ପାଖେ। ତ ଚାଲ ଏଛେନ୍ ଦେଖମା ବାହାର ଟିକେ। ବହୁତ ହି ବର୍ଷା ହଉଛେ, ବାହାରି ତ ଯିମି ଯିମି ବୋଲି ତ ରେଡ଼ି ହେଇକରି ଅଛେ, ବର୍ଷା ହିଁ ନାଇଁ କମୁଛେ। କେତେ ସାରା ବର୍ଷା ହଉଛେ। ଏଇଟା ଆମର୍ ବାହାରେ, ଆମର୍ ପୁରା ବାହାରଟା ଗେଟ୍ର ଏଣ୍ଟ୍ରି।